ଆଜ୍ଞା, ଏ ମହିଷୀ ମହିଳା ଜଣଙ୍କ ନାଁ ହେଉଛି ଦୀପାଞ୍ଜଳି ମିଶ୍ର, ଜଣେ ଫେମସ୍ ୟୁଟ୍ୟୁବର ଆଉ ନୈଷ୍ଠିକ ବ୍ରାହ୍ମଣ ମଧ୍ୟ। ଆଉ ବ୍ରାହ୍ମଣ ହିଁ ପ୍ରଥମେ ମଣିଷ ସମାଜକୁ ହିଁ ଜଣେଇଥିଲେ ଜୀବ ହତ୍ୟା ଗୋଟେ ବଡ଼ ପାପ ବୋଲି, ଆମିଷ ଖାଇବା ଗୋଟେ ବହୁତ ବଡ଼ ପାପ। ଆଉ ପୂଜା ପର୍ବାଣୀ ଆସିଲେ ଏମାନେ ଦେଖି ହୁଅନ୍ତି, ଆମେ ପୂଜା କରିପାରୁ, ଭଗବାନଙ୍କ ସେବା କରିପାରୁ, ମନ୍ତ୍ର ଜାଣିଛୁ, ତନ୍ତ୍ର ଜାଣିଛୁ, ବହୁତ କିଛି ଜାଣିଛୁ, ଆମେ ହେଉଛି ଜାତିରେ ଶ୍ରେଷ୍ଠ। କିନ୍ତୁ ଏ ପୂଜା ସରିଗଲା ପରେ 12 ମାସ 365 ଦିନ ସେମ୍ ତାଙ୍କର ଆମିଷ ଚାଲେ, ମଟନ୍, ଚିକେନ୍, ଅମକ ସମକ ଧମକ ଯାହା ଚାହିଁଲେ ସେ ଖାଇ ଚାଲିଲେ। କ'ଣ ଏ ସମାଜକୁ, ଏ ମଣିଷ ସମାଜକୁ ଏମାନେ କ'ଣ କ'ଣ ଦେବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି, ଯିଏକି ନନଭେଜର ପ୍ରମୋସନ୍ କରୁଛନ୍ତି ଏମାନେ ଭିଡ଼ିଓ ମାଧ୍ୟମରେ?
ଆଜି ମାଛ।
ଆଜି ହେଲା ମାଛ ସୋରିଷ।
ଓ, ମାଛଟା ସୋରିଷ କରିବୁ?
ସୋରିଷ ମାନେ ବେସର ଦିଆ।
ରାଗ ଟିକେ ଭଲ କି ପକେଇବୁ।
କଞ୍ଚା ଲଙ୍କା ପଡିବ, ପୁରା ଝାଲ ହବ, ବୁଝିଗଲା?
ହୁଁ। ଆଜି ତାହେଲେ ଭାତ ଦିଟା ଅଧିକ ବସେଇବାକୁ ପଡିବ ଆଉ।
ଅଧିକ ବସେଇବ କାହିଁକି? ମୁଁ ହାଣ୍ଡିରେ ଖାଇବି କି?
ଆଉ?